ଆପଣ ଯେତେବେଳେ ରାତିରେ ଶୋଇବା ପାଇଁ ବିଛଣାକୁ ଯାଉଛନ୍ତି, ସର୍ବପ୍ରଥମେ ଭାବନ୍ତୁ ଶୋଇବା ପୂର୍ବରୁ, ଆଜି ସାରାଦିନ ମୋର କେମିତି କଟିଲା? ମୋର ସାରାଦିନ ଭିତରେ ଯାହା ଯାହା ରୁଟିନ୍ ଅନୁସାରେ ଥିଲା, ମୁଁ ତାକୁ ଫଲୋ କରିଛି ତ? ମୋର ଯେଉଁ କାମ ଥିଲା, ମୁଁ ତାକୁ ଠିକ୍ ଭାବରେ ନିଭେଇ ପାରିଛି ତ? ନିଜ ମନକୁ ନିଜେ କୋଶ୍ଚିନ୍ କରନ୍ତୁ, ନିଜେ ଆନ୍ସର୍ ଖୋଜନ୍ତୁ। ଆଜି ଗୋଟେ ଦିନ ମୋ ସମୟ ଯେଉଁ ମୂଲ୍ୟବାନ, ଆଜିର ଯେଉଁ ଦିନଟି 24 ଘଣ୍ଟା ମୁଁ କେମିତି କଟେଇଲି? ମୋର ଯାହା ଟାଇମ୍ ଟେବୁଲ୍ ଅନୁସାରେ ମୁଁ କରିପାରିଛି ତ? ନିଜ ମନକୁ ପଚାରନ୍ତୁ। ସବୁବେଳେ ରାତିରେ ଶୋଇଲା ବେଳେ ନିଜେ ନିଜେ କାଉଣ୍ଟ କରନ୍ତୁ, ଆଜି କେତିକି ଘଣ୍ଟା ମୁଁ ପଢ଼ିଲି, ଆଜି କେତିକି ସମୟ ମୁଁ କେଉଁ ବାଟରେ ଖର୍ଚ୍ଚ କରିଛି। ତ ଭାବନ୍ତୁ ନା, ଭାବିକି ନିଜକୁ ନିଜେ ମୋଟିଭେଟ୍ କରନ୍ତୁ, ମୋତେ କିଛି କରିବାର ଅଛି। ମୋଟିଭେସନାଲ୍ ଭିଡ଼ିଓ ଆପଣ ଦେଖିଲେ ହୁଏତ କିଛି ମୁହୂର୍ତ୍ତ ପାଇଁ ଆପଣ ମୋଟିଭେଟ୍ ହେଇଯିବେ, ତାପରେ ଯେଉଁ କଥାକୁ ସେଇ କଥା। ଆପଣଙ୍କୁ ଯଦି ମୋଟିଭେସନ୍ ନିଜକୁ ନିଜେ ହେବାକୁ ପଡ଼ିବ, ଆପଣଙ୍କୁ ଇଣ୍ଟରନାଲ୍ ମୋଟିଭେଟ୍ ହେବାକୁ ପଡ଼ିବ। ମୋତେ ଦୁନିଆରେ କିଛି କରିବାର ଅଛି, ପ୍ରତ୍ୟେକଟି ମିନିଟ୍ ମୋ ପାଇଁ ମୂଲ୍ୟବାନ, ପ୍ରତ୍ୟେକଟି ମିନିଟ୍ ମୋର। ମୁଁ ଯଦି ତାକୁ ବର୍ବାଦ କରିଦେବି, ମୋର ସେ ସମୟ ଆଉ ଆସିବନି। ପ୍ରତ୍ୟେକଟି ସମୟର ସଦୁପଯୋଗ ମୋତେ କରିବାର ଅଛି। ଆପଣମାନେ ଭଲ ଭାବରେ ମୋ କଥାଟାକୁ ଭାବନ୍ତୁ। ଆଜି ବସିକି ଭାବନ୍ତୁ, ଆଜି ଆପଣ 5 ଘଣ୍ଟା ଯାଇକି ସାଙ୍ଗସାଥିଙ୍କ ସହିତ କେଉଁଠି ଯେମିତିକି ଆପଣ କିଛି ଫିଷ୍ଟ କରିନେଲେ, କୁଆଡ଼େ ବୁଲିବାକୁ ପଳେଇଲେ। ଆପଣ ଆଜି ଦିନଟାରେ କାଲି ବସିକି ଭାବିବେ, ମୁଁ କାଲି ଯେଉଁ 5 ଘଣ୍ଟା ବର୍ବାଦ କରିଦେଇଛି, ମୋତେ ସେ 5 ଘଣ୍ଟା କାଶ ମିଳିଯାଆନ୍ତା କି, ମୁଁ ସେ ସମୟଟା ସଦୁପଯୋଗ କରିକି ପଢ଼ାପଢ଼ି କରନ୍ତି। ସେ 5 ଘଣ୍ଟା ଭାଇ ଭଉଣୀ ଆଉ ଫେରିବନି କେବେ ବି। ସେ ପଳେଇଲା, ସେ ଅଲରେଡ଼ି ପାଷ୍ଟ ହେଇଗଲା, ସେ ଆଉ ଫେରିବନି। ଆଜିର 5 ଘଣ୍ଟାକୁ ଆପଣଙ୍କୁ ସଦୁପଯୋଗ କରିବାର ଅଛି। ତାହେଲେ ପ୍ରତ୍ୟେକଟି ମିନିଟ୍, ପ୍ରତ୍ୟେକଟି ସେକେଣ୍ଡ, ପ୍ରତ୍ୟେକଟି ଦିନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଜି ଯିଏ ଦାଣ୍ଡର ଭିକାରୀ, କାଲି ସେ ଅମୀର। କେମିତି ହେଇପାରୁଛି? ଉଦ୍ୟମ ଦ୍ୱାରା। ଯଦି ଆମର ଉଦ୍ୟମ ନ ରହିବ ନା, ଆମେ କୌଣସି କାର୍ଯ୍ୟରେ ସଫଳ ହେଇପାରିବା ନାହିଁ। ସବୁକିଛି ସଫଳତାର ଚାବିକାଠି ହେଉଛି କଠିନ ପରିଶ୍ରମ। ଆପଣମାନେ ଯଦି କଠିନ ପରିଶ୍ରମ ନ କରିବେ, ଆପଣ କେବେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ନାହିଁ। ସବୁବେଳେ ମନକୁ ଦୃଢ଼ ରଖନ୍ତୁ। ଆପଣଙ୍କ ପଢ଼ାରେ ଯେଉଁ ସବୁ ବ୍ୟାଘାତ ଦେଉଛି, ତାକୁ ଦୂରେଇକି ରଖନ୍ତୁ, ଯେମିତିକି ଫୋନ୍, ନିଦ, ସାଙ୍ଗସାଥି, କୌଣସି ଆପଣଙ୍କର ହେଲା କି ଯେମିତିକି ଆପଣଙ୍କ ଘର ପାଖାପାଖି କୌଣସି ବାଦ୍ୟଯନ୍ତ୍ର ବାଜୁଛି, ସୋ ସେଇ ସମୟଟା ଆପଣ ଗୋଟେ କାମ କରନ୍ତୁ, ସେଇ ସମୟରେ ଅଲଗା କିଛି କାମ କରିନିଅନ୍ତୁ। ପଢ଼ିବା ସମୟରେ ପୁରା ଯେମିତି ଆପଣଙ୍କୁ ପଢ଼ିବାର କୌଣସି ଅସୁବିଧା ନ ହେଉଥିବ, କମ୍ଫର୍ଟେବଲ୍ ଫିଲ୍ କରୁଥିବେ, ସେମିତି ଆପଣ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ। ଯେମିତିକି ମୋତେ ଯଦି ଆପଣ ଜଣେ ହାଉସ୍ ୱାଇଫ୍, ଆପଣ ଘରର ବି କାମ କରିବାର ଅଛି, କାମ କରିକି ପଢ଼ିବାର ବି ଅଛି, ତ କେମିତି ମ୍ୟାନେଜମେଣ୍ଟ କଲେ ଆପଣ ପଢ଼ିପାରିବେ, ଆପଣ ସେଇଟା ଭାବନ୍ତୁ। ଯେଉଁମାନେ କୌଣସି ପାର୍ଟ ଟାଇମ୍ ଜବ୍ କରିକି ପଢ଼ାପଢ଼ି କରୁଛନ୍ତି, ସେମାନେ କେମିତି ନିଜର ସିଲାବସ୍କୁ କଭର୍ କରିବେ, କେଉଁ ଟାଇମ୍ ଟେବୁଲ୍ରେ କେମିତି ପଢ଼ାପଢ଼ି କଲେ ମୁଁ କୋର୍ସ ବି କମ୍ପ୍ଲିଟ୍ କରିପାରିବି, ପରୀକ୍ଷା ପାଇଁ ମୁଁ ନିଜକୁ ଫିଲ୍ କରିବି କି ହଁ, ମୁଁ ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିବ ମୁଁ ତାକୁ ସାମ୍ନା କରିପାରିବି, ସେମିତି ଫିଲ୍ କରିପାରିବେ। ତାହେଲେ ନିଜକୁ ସୁଦୃଢ଼ ବନେଇବାକୁ ହେଲେ ନିଜର ମନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଦେଖନ୍ତୁ, ମନଟା ହେଉଛି ଭାଇ ଭଉଣୀ ଆପଣଙ୍କର। ଆପଣ ଯଦି ମନ କହୁଛି ଏଇଖିନା ଆଉ ବହୁତ ଅଳସୁଆ ଲାଗୁଛି, ଯାଏଁ ଟିକେ ଶୋଇପଡ଼େ, ଆଉ 5 ମିନିଟ୍ ଶୋଇପଡ଼ିବେ, ତାପରେ ଉଠିକି ପଢ଼ିବି। ଆଉ 5 ମିନିଟ୍ରୁ ଆପଣ 10 ମିନିଟ୍ ଶୋଇବେ, ତାପରେ କହିବେ ନା ନା, ଟିକେ ନିଦ ଲାଗୁଛି, ଅଧଘଣ୍ଟେ ଶୋଇପଡ଼େ। ଏମିତି ଶୋଉ ଶୋଉ ସମୟ ଘଣ୍ଟାଟେ ହେଇଯିବ। ତ ସେ ଘଣ୍ଟାଟା ଆଉ ଫେରିବ କି? ଫେରିବନି। ଏବେ ଆପଣଙ୍କୁ ନିଦକୁ ତ୍ୟାଗ କରିବାକୁ ପଡ଼ିବ। ତା ମାନେ ମୁଁ କହୁନି ଯେ ଆପଣ ବିଲକୁଲ ଶୁଅନ୍ତୁନି। ଆପଣମାନେ ଶୁଅନ୍ତୁ, ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ। ଆପଣଙ୍କୁ 5 ଘଣ୍ଟା, ଗୋଟେ ଦିନରେ 5 ଘଣ୍ଟା ଶୋଇବାର ଅଛି। ଆଜି ଯିଏ ଶୋଇଛି ସୁଖର ନିଦ୍ରାରେ, କାଲି ସେ ଦୁଃଖ ନିଶ୍ଚିନ୍ତ ଭୋଗିବ। ଭାଇ ଭଉଣୀମାନେ, ଯଦି ଆଜିର ଦିନକୁ ଆମେ କଠିନ ପରିଶ୍ରମ କରିକି ଆମର ଯେଉଁଟା ସୁଖଟାକୁ ତ୍ୟାଗ କରିଦେଇଥିବା, କାଲିର ଦିନ ନିଶ୍ଚିନ୍ତ ଆମ ପାଇଁ ସୁଖମୟ ହେବ। ଆଜି ଯିଏ ଦୁଃଖ ସହିଛି, କାଲି ସେ ସୁଖ ସହିଛି। ଆପଣମାନେ କହିଲେ ଦେଖି, ଦିନ ପରେ କ'ଣ ରାତି ଆସିନଥାଏ? ସେମିତି ଜୀବନ ପରିବର୍ତ୍ତନ ନିଶ୍ଚିନ୍ତ। ପରିବର୍ତ୍ତନ ହେବା ପାଇଁ ହେଲେ ଆମକୁ ବି ପରିବର୍ତ୍ତନ ହେବାକୁ ପଡ଼ିବ, ଆମକୁ ବହୁତ ଉଦ୍ୟମ କରିବାକୁ ପଡ଼ିବ। ଯେତେବେଳେ ନିଦ ଲାଗୁଛି, ଆପଣମାନେ ସେତେବେଳେ ବହିଟାକୁ, ନୋଟବୁକ୍ଟାକୁ ଧରିକି ବୁଲିକି ପଢ଼ନ୍ତୁ। ଆପଣ ନହେଲେ ନାହିଁ କିଛି କୋଶ୍ଚିନ୍ ଘୋଷିଥିବେ, ତାକୁ ବସିକି ଲେଖନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ ଯେଉଁ ପାଠଟା ନ ହେଉଛି, ରାତି 4ଟାରୁ ଉଠିକି ତାକୁ ପଢ଼ିକି ଲେଖାଲେଖି କରନ୍ତୁ। ଆପଣଙ୍କୁ କ'ଣ କେମିତି କରିକି ପଢ଼ିବାକୁ ହେବ, ସେଇଟା ଆପଣ ଚିନ୍ତା କରନ୍ତୁ। କାହିଁକି ନା ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଭୋକ କରୁଛି, ଆପଣ କ'ଣ କରୁଛନ୍ତି? ମୋତେ ଭୋକ ଲାଗିଲାଣି, ଆପଣ ମୋତେ ଯାହା ବି ମା' ଦେବେ ମୁଁ ଖାଇଦେବି। ମାନେ ଭୋକ ଲାଗୁଛି ବୋଲି ଆପଣ କହୁଛନ୍ତି ଯାହା ବି ଦେଲେ। ତ ଆପଣଙ୍କୁ ପଢ଼ିବାର ଅଛି, କେମିତି ଟାଇମ୍ କାଢ଼ିବେ, କେମିତି ଆପଣଙ୍କୁ କେଉଁ ସମୟରେ ଆପଣଙ୍କୁ ପରଫେକ୍ଟ ହେବ, ସେଇଟା ଆପଣଙ୍କୁ ଗୋଟେ ଟାଇମ୍ ଟେବୁଲ୍ ବନେଇକି ପଢ଼ିବାକୁ ପଡ଼ିବ।
ସେଥିପାଇଁ ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣ ଯେଉଁ ବି ପରୀକ୍ଷା ଦେଉଛନ୍ତି, ଗୋଟେ ତା'ର ସିଲାବସ୍ଟାକୁ କାଢ଼ନ୍ତୁ। ସିଲାବସ୍ରେ ଯେଉଁ ପଏଣ୍ଟ ଦେଇଛି ତାକୁ ଦେଖନ୍ତୁ, କେତେଟା ପଏଣ୍ଟ ଦେଇଛି, ତା'ର ସବ୍ ପଏଣ୍ଟରେ କ'ଣ କ'ଣ ଦେଇଛି। ତ ଆପଣ ଗୋଟେ ତାପରେ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ। ଏଇ ଟାଇମ୍ ଟେବୁଲ୍ରେ ମୁଁ ଏଇଟା ପଢ଼ିଲେ ଭଲ ହେବ। ଯେମିତିକି କିଛି ଘୋଷା ପାଠ ରହିଲା, ତାକୁ ସକାଳ କାଳରେ ସମୟରେ ପଢ଼ିବି। ସକାଳ ସମୟଟା ବହୁତ ଶାନ୍ତ ସମୟ ଥାଏ, ମନ ସ୍ଥିର ଥାଏ। ଯେହେତୁ ଆମେ ଶୋଇକି ଉଠିଥାନ୍ତି, ମନ ବହୁତ ସ୍ଥିର ଥାଏ। ସେ ସମୟରେ ଆମେ ଯାହା ବି ପଢ଼ିଥାନ୍ତି, ଆମର ମନେ ରହିଥାଏ। ସକାଳ ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଇଥାଏ। ଆପଣ ଯଦି ସକାଳ ସମୟରେ ଯାହା ବି ପଢ଼ିବେ, ମନଟା ସ୍ଥିର ଥାଏ ଯେହେତୁ, ତ ଆପଣ ଯାହା ବି ପଢ଼ିବେ ଆପଣଙ୍କର ମନେ ରହିବ। ଆପଣ କ'ଣ କରିବେ ନା, ସକାଳ ସମୟରେ ଘୋଷାଘୋଷି ପାଠଟା ରଖିବେ। ତାପରେ ଆପଣଙ୍କ ନିତ୍ୟକର୍ମ ସାରିଲେ, ତାପରେ ଅନୁସାରେ ସେମିତି ଟାଇମ୍ ଟେବୁଲ୍ ରଖିଥିବେ। ତାପରେ କେଉଁଟାକୁ କେତିକି ସମୟ ଦେଲେ ଭଲ ହେବ, ସେ ଅନୁସାରେ ଟାଇମ୍ ଟେବୁଲ୍ ବନେଇବେ। ତାପରେ ଆପଣଙ୍କ ମଝିରେ ଯଦି କିଛି କାମ ରହୁଛି, ତାକୁ ରଖନ୍ତୁ। ଗୋଟେ ପ୍ରପର୍ ଗୋଟେ ନିୟମ, ଯେମିତି ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ, ଯେମିତିକି ଆପଣ କମ୍ଫର୍ଟେବୁଲ୍ ହେଉଥିବେ, ପଢ଼ି ବି ପାରୁଥିବେ। ଆପଣଙ୍କୁ ସଫଳତା ପାଇବାର ଅଛି। ସଫଳତା ପାଇବା ପାଇଁ ଆପଣ କେମିତି ଉଦ୍ୟମ କରିବେ? ଗୋଟେ ଚାଷୀକି ଆମେ ଯାଇକି ଯେତେବେଳେ ପଚାରୁଛେ, ଆପଣଙ୍କ ବିଲରେ ଏତେ ସୁନ୍ଦର ଫସଲ କେମିତି ହେଇଛି, ସିଏ କ'ଣ କହୁଛନ୍ତି? ସିଏ ବର୍ଷା, ଖରା, କିଛି ଶୀତ କିଛି ବି ମାନନ୍ତିନି। ତାଙ୍କୁ କେମିତି କ'ଣ କରିକି ତାଙ୍କର ଫସଲ ଭଲ ହେବାର ଅଛି, ତ ସେ ସେମିତି ହିଁ ପ୍ରୋସେସିଂରେ କରିଥାନ୍ତି। ଯଦି ସିଏ ପାରୁଛନ୍ତି, ତାହେଲେ ଆମେ କାହିଁ ପାରିବାନି? ଆଜି ଯେଉଁମାନେ ବି ଚାକିରି କରିଛନ୍ତି, ଗୋଟେ ଭଲ ଭଲ ପୋଜିସନ୍ରେ ବି ଅଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସେ ଆମରି ପରିକା ମଣିଷ। ସେ ଆମରି ପରିକା ମଣିଷ, ଆମରି ଭଳିଆ ପରିଶ୍ରମ କରୁଛନ୍ତି, ଆମରି ଭଳିଆ ଖାଉଛନ୍ତି। ସିଏ ପାରୁଛନ୍ତି, ଆମେ ପାରିବାନି? ଆମେ ବି ପାରିବା। ଯେତେବେଳେ ଆପଣ ମନରେ ଜିଦିଟା ନେଇ ଆସିବେ, ଆପଣ ପାରିବେ, ଆପଣଙ୍କ ଦ୍ୱାରା ସମ୍ଭବ, ଦୁନିଆରେ କୌଣସି ଶକ୍ତି ନାହିଁ ଆପଣଙ୍କୁ ସେଠୁ ଟଳେଇ ଦେଇପାରିବ। ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଗୋଟିଏ ଅନୁରୋଧ କରିବି, ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ନେଇକି ଆପଣଙ୍କ କର୍ମପଥରେ ଆଗେଇ ଚାଲନ୍ତୁ। ପଢ଼ା ପାଇଁ ଗୋଟେ ଭଲ ଷ୍ଟ୍ରାଟେଜି ବନାନ୍ତୁ, ତ ଆପଣ ଗୋଟେ ଭଲ ଟାଇମ୍ ଟେବୁଲ୍ ବନାନ୍ତୁ, ତାକୁ ଫଲୋ କରନ୍ତୁ, ପଢ଼ାପଢ଼ି କରନ୍ତୁ। ଆପଣଙ୍କ ହାତରେ ନିଶ୍ଚିନ୍ତ ସଫଳତାର ଚାବିକାଠି ରହିବ। କିନ୍ତୁ ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ନିଦକୁ ତ୍ୟାଗ କରିବାକୁ ପଡ଼ିବ। ତାହେଲେ ଆପଣ ଦିନେ ନା ଦିନେ ଜଣେ ଭଲ ମଣିଷ ହେଇପାରିବେ। All the best.